ହାଇ ଗାଇସ୍, ଆମର ଏଇ ଝାଲେରିଟା ଲଗେଇବ ଅବିକା। ଚାଲ, ଅବିକା ଚଢ଼ିବ ଆମର କୋଉ ଜାଗାରେ କହିଲ? ଚେୟାର ଉପରେ। ହଉ, ନ ଭଲ ଦେଖାଯାଉଥିଲେ କ'ଣ କରିବ? ଆଉ ନେଇକି ଆସିବୁ।
ତୁ ଛଡ଼ା ନେଇ ଜମା।
ଏଇଟା ଛାଡ଼ି ଦେଇଥିଲା, ମୁଁ କହିଥିଲି।
ଆଉ ଗୋଟେ ରଖିଛି ମୋ ହାତରେ।
ଫାଇନାଲି ଆମେ ଏଇଟା ଲଗେଇ ହିଁ ପାଇଲୁନି। ତ ବାପୁନ ହେରିକା ଆସିକି ସବୁ ହେଲ୍ପ କରିକି ଲଗେଇଦେଲେ ଏଇଟାକୁ। ଅବଶ୍ୟ ସେମାନେ ଯାଇଛନ୍ତି ଉପରଟା ଲଗେଇବାକୁ। ଚାଲ, ମୁଁ ଦେଖାଉଛି ଉପରଟା କେମିତିଆ ହେଇଛି। ଆମର ଆଇଠି ଆଇଛନ୍ତି ଏଇଠି। ଚାଲ ଆଇ, ଚାଲ। ଏଇଠି ବସିଯାଅ ନହେଲେ। ଏଠି ଲଗା ହେଉଛି। ଚମା ବସିଛି, ହାଇ କହିଦିଅ। ଲଗା ଲଗି ହେଉଛି ଆମର, ଚାଲିଛି। ଲଗା ହେଇପାରୁନି, ଚାଲିଛି, ଲଗା ହେଉଛି, ଚାଲିଛି, ଚାଲିଛି, ଚାଲିଛି।
ଗୋଟେ ଝାଲେରି ପାଇଁ ପୁରା ତିନି ଜଣ ଲାଗିଯାଇଛନ୍ତି।
ଚାଲିଛି, ଲଗା ହେଉଛି, ଚାଲିଛି। ଏପର୍ଯ୍ୟନ୍ତ ହେଲାଣି ଲଗା। ଆମ ମମ୍ ଏଇ ଆଇଡ଼ିଆଟା ଦେଇଛନ୍ତି, କୁଣ୍ଡା କୁଣ୍ଡି କରୁଛନ୍ତି। ଇଏ ହସି ହସି ବସିଗଲେ। ଇଏ ଆମର ଲଗା ହେଉଛି, ଚାଲିଛି, ଚାଲିଛି ଆମର। ପୁଣି ହେଇପାରିଲାନି, ପୁଣି ଚାଲିଛି। ହଉ, ଯେତେବେଳେ ଲଗା ସରିବ ସେତେବେଳେ ଦେଖେଇବି। ଅଲରେଡ଼ି ହେଇଗଲାଣି ଏତେ ଟାଇମ୍, ଲଗା ହେଇପାରୁନି। ଲଗା ହେଇସାରିଲେ ଦେଖେଇବି। ମମ୍ ପୁରା ଝାଳ ନାଳ। ବାଏ ବାଏ ବାପୁନ ବି ଟାଟା। ପୁଣି ଥରେ କାଟୁଛନ୍ତି, କାଟିଲେ, କାଟିଲେ, ତାଙ୍କର ଚାଲିଛି, ଚାଲିଛି, ତାଙ୍କର କଟା ଚାଲିଛି, ଚାଲିଛି କଟା। କଟା ବନ୍ଦ ହେବାର ନାହିଁ। ଆମର ଆଈଙ୍କର ଗୋଡ଼ କାଟିଲା, ଆଈ ତଳେ ବସିଛନ୍ତି। ହଁ, କଇଁଚି ଡାକୁଛନ୍ତି, ଯାଉଛି କଇଁଚି ଦେବାକୁ। ଅବିକା କଇଁଚି ଖୋଲିଗଲା। ତ ସମା ଆମର କାଟୁଛନ୍ତି, ଡେଇଁ ଡେଇଁକି କାଟୁଛନ୍ତି। ଆଉ ତାଙ୍କର ହାତ ପାଉନି, ଝାଡ଼ା ମାଇଲାଣି, ଗନ୍ଧିଆ ଗନ୍ଧିଆ ପାଡ଼ୁଛନ୍ତି। ଗନ୍ଧ। ହଁ, ମୁଁ ଯାଉଛି ଆପଣଙ୍କୁ ଉପରଟା ଟିକେ ଦେଖେଇ ଦେଇକି ଆସେ। ଏଠି ଖୋଲା ଚାଲିଛି। ଚାଲନ୍ତୁ, ଆମେ ଟିକେ ତଳେ ଦେଖିଦେବା ସୋମାର ଆମର ହେଇଛି ନା ନାହିଁ। ସୋମା ସଇଲା। ସୋମା ଆମର ପୁରା ଡେଇଁ ଡେଇଁ ଗୋଡ଼ ହାତ ମେଲେଇ ମେଲେଇ ତାଙ୍କର କରିଛନ୍ତି, ଫିର୍ ବି ତାଙ୍କର କରିପାରୁନାହାନ୍ତି। ଫାଇନାଲି କରିଦେଲେ। ସେ ଜାଣିପାରୁନଥିଲେ ଆଉ ଗୋଟେ ଅଛି ବୋଲି। ମୁଁ ତାଙ୍କୁ ଦେଖେଇଲି। ଆଖି ଟିକେ ତାଙ୍କର ଦୋଷ ଅଛି। ଦେଖନ୍ତୁ, ଆପଣ ଭଲସେ ଦେଖନ୍ତୁ, ତାଙ୍କ ଆଖିକୁ ବି ଦେଖନ୍ତୁ, ତାଙ୍କ ଆଖି ଦୋଷ ଭଲସେ ଦେଖନ୍ତୁ। ଦେଖ, ଆଖି କେମିତି ମିଟି ମିଟି, ଅନ୍ଧାର କଣା ରୋଗ ଅଛି ତାଙ୍କ ଟିକେ। ଆଖି ମିଟି ମିଟି କରୁଛନ୍ତି। ତାଙ୍କର ଭାଇ ଯେଉଁ ଥିଲା ବକଳ କଣା, ତାର ବି ସେମିତିଆ ରୋଗ ଥିଲା। ତାଙ୍କ ଭାଇ କଥା କହିଲା କେତେ ଖୁସି। ଦେଖ, ଖୁସି ଏଇଭଳିଆ ନାଳ ବାହାରିଲାଣି। ଆହୁରି କ'ଣ କେତେ କ'ଣ ବାହାରିଗଲାଣି ତାଙ୍କର, ମୁଁ ଆଉ କହିପାରିବିନି, ଖରାପ ଲାଗୁଛି ମୋତେ। ଦେଖିଲେ ତ, ଆପଣଙ୍କ ଉପରଟା ଯାଇକି ଦେଖାଉଛି, ଟିକେ ରୁହନ୍ତୁ, ଟିକେ ଆପଣଙ୍କୁ ଦେଖାଇ ଦେଉଛି, ଟିକେ ରୁହନ୍ତୁ। ଏଇଟା ହେଉଛି ବାପୁନ ଉପରେ ଚଢ଼ିକି ଦେଖେଇବେ ଆପଣମାନଙ୍କୁ। ଏଠି ଆମର ମମ୍, ଏଠି ଅଙ୍କଲ ଆଉ ବାପୁନ ଦୁଇ ଜଣ ଯାକ କରୁଛନ୍ତି। ପୁରା ବହୁତ କଷ୍ଟ। ସୋମା ଆମେ ଚାଲି ଚାଲି ଗଲା, ହସୁଛି, ଚାଲିଛି। ଚାଲିଛି ଆଉ ଚାଲିଛି।
ସାରିନି, ସାରିନି। ମମ୍କୁ ଦେଖ।
ଏ ଦେଖ ଆମ ମଉସୀ ଦାଦା।
ଆମ ଅଙ୍କଲକୁ ଦେଖ।
ଆମ ଅଙ୍କଲ। ଏଠି ଯାହା କାଟିଦିଏ ସୋମା।
କଟିଂ ହେଇନଥିଲା।
ସେଇଟା ପୁରା ଗୋଟି ଗୋଟିଏ ଥିଲା।
ନାଇଁ, ଗୋଟେ ଏମିତି ବେକର କଟିଂ ବାଲା ଥିଲା।
ନାଇଁ, ସବା ତଳଟା।
ସବା ତଳଟା ବି ଏମିତି ଥିଲା, ଲକି ତାକୁ ଛଡ଼େଇଥିଲା। ଏଠି ଆମର ଚାଲିଛି କଟିଂ।
ହଁ, ତା ଭିତରେ ଗୋଟେ ଗୋଟେ ଛୋଟ ଛୋଟ ବି ଅଛି ନାଇଁ?
ସୋମା ଚାଲିଛି କଟିଂ, ଭଲସେ ଦେଖନ୍ତୁ।
ଆସିବ ଫିର କହିଏ ତଳେ ଶୁଭାଉଥିବ। ହଁ। ତ ଏଇଟା ଆମର ହେଇଗଲା ଫାଇନାଲି। ଆପଣ ଦେଖିପାରୁଥିବେ, ଆମେ ତ ଲଗେଇନୁ ବିଲକୁଲ ବି, କିନ୍ତୁ ଝାଳ ନାଳରେ ଆଣ୍ଠେଇ ହେଇଯାଇକି ବାପୁନ, ଅଙ୍କଲ, ମମ୍ ସବୁ ଲଗେଇଛନ୍ତି ମିଶିକି।
ଆମେ ଖାଲି ଏଇଟା ଧର।
ସେ ଖାଲି କଇଁଚିଟା ଧରିକି କଟ୍ କରିକିନି କାଟିଥିଲା, ଯୋଉଟା ଆପଣ ପ୍ରିଭିୟସଲି ଦେଖିଥିବେ। ଆଉ କିଛି କରିନି, ଏମିତି ଖାଲି ହଉଥିଲା, ଆଉ କିଛି ହେଇନି। ତ ତଳକୁ ଯାଇକି ମୁଁ ଦେଖାଉଛି। ନନାମାନେ ଅଲରେଡ଼ି ଆସିକି 12ଟା ରାତି, 1ଟା ରାତି ହେଲାଣି, ଫିର୍ ବି ସେମାନେ ମୁର୍ଜ ଫୁର୍ଜ ପକାଉଛନ୍ତି। ସେଟା ତଳକୁ ଯାଇକି ମୁଁ ଦେଖୁଛି। ଇଏ କଣ, ଲୋକ ଦେଖିଲେ ଡରିଯିବେନି? ତଳକୁ ଯାଇକି ଆପଣମାନଙ୍କୁ ଦେଖାଉଛି।
ଦେଖିଲେ ଭଲ
ଭଲ ଦେଖାଯାଉଛି ନା ନାଇଁ, କମେଣ୍ଟ ସେକ୍ସନରେ ବତେଇବେ ହେଲା। ଟାଟା। ଆମର ସବୁ ଆଈ ଆସିଛନ୍ତି ତ ଆଈଙ୍କୁ ଟିକେ ଚର୍ଚ୍ଚା କରାହେଉଛି।
ମମ୍ ଦେଖୁଛନ୍ତି ପୁରା।
ମମର ଆଈର ପୁରା ଗପ ଏବେ ଚାଲିଥାଉଛି। ଦେଖନ୍ତୁ, ଦେଖନ୍ତୁ ଆଉ ଦେଖନ୍ତୁ, ବାଥରୁମ୍ ଭିତରେ ଗପ ଚାଲିଛି ଦେଖନ୍ତୁ। ଏଇଟା ଆମର ଗଦି ପଡ଼ିଛି, ଗଦିରେ ସୋମା ଶୋଇବ ବୋଲି ବାଲ୍ଟି ରଖା ହେଇଛି। ବାଲ୍ଟିରେ ପାଣି ସୋମା ପିଇବ। ଏ ବାଲ୍ଟିରେ ପାଣି, ଏ ବାଲ୍ଟିରେ ଖାଇବା, ସୋମା ଖାଇବ ବୋଲି। ଏଠି ସବୁ ଶୋଇବା ପାଇଁକି। ମିଛ କି ଦେଖ, ଏଠି ମାଇଁଙ୍କର କଥା ଚାଲିଛି, ମାନେ ମୋ ମାଇଁ ନୁହେଁ, ମମ୍ର ମାଇଁ। ଏଠି ତାଙ୍କର ବନ୍ଧୁ, ଇଏ ମୋ ବାପୁନ, ଇଏ ଆମ ସୋମା। ଆପଣ ତ ଦେଖିପାରୁଥିବେ ମୋ ମମକୁ। ଆଚ୍ଛା, ଏଇଠି ଆମେ ଦେଖୁଛୁ। ଆ ହାତରେ ଜିନିଷ ଅଛି ବହୁତ ସାରା। ଇଏ ଆମ ମାଇଁ, ସରି, ମମ୍ର ମାଇଁ। ଆସ, ଆମେ ତଳକୁ ଯାଇକି ତମକୁ ଦେଖାଉଛୁ ଆଉ ସବୁ ଜିନିଷ। ଚାଲ ଆସ ସୋମା। ଇଏ ଦେଖ, ଆମର ଝାଲରି ଏଇଟା ସେକେଣ୍ଡରେ ବି ଲାଗିଯାଇଛି। କୁଆଡ଼େ ଷ୍ଟାଇଲ୍ ମାରିକି ଆସୁନୁ ଟିକେ। ଷ୍ଟାଇଲ୍ ମାରି ପାରୁନ। ଧର, ଆରେ କିଛି ଧର, ଏଇଠି ଧର, ମୁଁ ଆସୁଛି। ଆରେ କିଛି ସୋମା କରିପାରୁନି।
କି ଷ୍ଟାଇଲର ମାଲ ଛିଣ୍ଡିଯିବ ଲୋ।
ସେତିକି ଥାଉ। ଏବେ ସୋମା ଆମର ଯିବେ ତଳକୁ। ଯା ସୋମା, ଡେଇଁ ଡେଇଁକି। ଏଇ ପଇଲା ଲୋ, ମୁଠି ପଇଲା। ଏବେ ସୋମା ଆମର ଯିବେ ନନାଙ୍କ ପାଖକୁ, ନନାକୁ ହାଲୋ କହିବେ। ହାଲୋ ମା, ନନା ଦେଖିଲେ ଏଇଠି ପାଖରେ। ଚାଲ ତଳକୁ ଚାଲ। ନନାଙ୍କୁ ଦେଖି ସୋମା ଫିଦା। କି ହସ ଦେଖନ୍ତୁ, ଦେଖନ୍ତୁ, ସୋମା ଚାଲୁଛି।
ନେ।
ଏଠି ଆମର ପୂଜା ହେଉଛି। ବୁଝୁ।
ସେ
ଚାଲ ସେପଟ।
ଘରଟା ସେଇଥିରେ ପକେଇଦେଇଥିଲା
ଏପଟ ଘରେ ଖାଲି ଆମର କ'ଣ ହେଇଛି ନା, ବହୁତ ବଢ଼ିଆ ଗୋଟେ ମୁରୁଜ ପଡ଼ିଛି, ନନା ପକେଇଛନ୍ତି।
ଘରଟା ପାଇଁ।
ବଢ଼ିଆ ପଡ଼ିଛି ତ, ଦେଖିନୁ? ଏଠି ଆମର ଆମ୍ବ ପତ୍ର ଆଉ ଏଠି ଆମର କଳସୀ ବସୁଛି, ନନା ବସଉଛନ୍ତି କଳସୀ। ଆମର ଆଉ ଗୋଟେ କଳସୀ ବସିଲା ରୋଷେଇ ଘରେ। ଏଠି ଆମର ସୋମା, ସେଠି ଅଙ୍କଲ। ଏଠି କଳସୀ ବସିଯାଇଛି ସୋମାର ବାହାଘର ପାଇଁ। ସୋମା ଏବେ ବାହାଘର ପାଇଁ ରେଡ଼ି ଅଛି। ସୋମାର ଆଜି ହଳଦୀ, ସେଥିପାଇଁ ହଳଦୀ କଲର୍ ଶାଢ଼ୀ ପିନ୍ଧିଛି। ଏଠି ହଳଦୀ ହଳଦୀ ସବୁ ଲଗାହେଇଛି। ସୋମାର ବାହାଘର କାହା ସାଙ୍ଗରେ ହେବ, ଆପଣମାନେ ବତାନ୍ତୁ। ତ କାଲି ପାଇଁ, ଆଜି ପାଇଁ କି ଏତିକି ରହିଲି। ଟାଟା, ବାଏ ବାଏ, ଗୁଡ୍ ନାଇଟ୍। କାଲିକୁ ଆମେ ଘର ପ୍ରତିଷ୍ଠାର ପୁରା ଭିଡ଼ିଓ ଛାଡ଼ିବୁ।
କଇଁଚିଟା ମୁଣ୍ଡରେ ଖେଚିଦେଲି।
କମେଣ୍ଟ କର, ସେୟାର କର, ସବସ୍କ୍ରାଇବ୍ କର। ସୋମାର ଆଜି ହଳଦୀ ନା ମେହେନ୍ଦି ନା ସଙ୍ଗୀତ ନା ବାହାଘର? Bye bye. Like କର, କମେଣ୍ଟ କର, ସେୟାର କର, ସବସ୍କ୍ରାଇବ୍ କର।
Good night.